Reporters Today, Odisha's fastest growing web news channel.
ଭାରତବର୍ଷର ରାଷ୍ଟ୍ରପତି ନିର୍ବାଚନ ହେବ, ସେଠି ଦଳ ବଡ଼ ନୁହଁ, ଏମିତି ଜଣେ ରାଷ୍ଟ୍ରପତି ହେବେ ଯେ ବିଶ୍ୱର ବୃହତ୍ତମ ଗଣତନ୍ତ୍ରକୁ ଯେ ପ୍ରତିନିଧିତ୍ୱ କରିବେ ଆନ୍ତର୍ଜାତିକ କ୍ଷେତ୍ରରେ। ତେଣୁ ସେଠି ସେଭଳି ପ୍ରାର୍ଥୀ ଯିଏ ହେଉଛନ୍ତି, ତାଙ୍କୁ ସମର୍ଥନ ଦେବା ଅର୍ଥ ଯେଉଁ ଦଳ ତାଙ୍କ ନାଁ ପ୍ରସ୍ତାବ କରୁଛି, ସେ ଦଳକୁ ସମର୍ଥନ କରିବା ନୁହେଁ। ଏଠି ରାଷ୍ଟ୍ରପତିଙ୍କୁ ସମର୍ଥନ କରାଯିବ। ରାଷ୍ଟ୍ରପତି ଯେଉଁ ନିର୍ଦ୍ଦିଷ୍ଟ ଦଳର ସିମ୍ବଲରେ ଲଢ଼ିବେ, ମୁଁ ଅନ୍ତତଃ ଭୋଟ ଦେବିନି। କିନ୍ତୁ ରାଷ୍ଟ୍ରପତି ଭାବରେ କୌଣସି ଦଳର ଚିହ୍ନ ନାହିଁ, ଯେତେବେଳେ ସେ ନିର୍ବାଚନରେ ଛିଡ଼ା ହେବେ, ତାଙ୍କର ବ୍ୟକ୍ତିତ୍ୱକୁ ଚାହିଁକରି ମୁଁ ତାଙ୍କୁ ନିଶ୍ଚୟ ଭୋଟ ଦେବି। ଏ ହେଲା ମୋର ମତ।
ଅପରପକ୍ଷରେ ସ୍ପଷ୍ଟ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି, ବିଜୁ ଜନତା ଦଳ ସ୍ପଷ୍ଟ ଆକାରରେ କହିଛନ୍ତି କି ଯେହେତୁ ଆମେ ଗତ ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସମସ୍ତ ଦଳକୁ ଯେତେବେଳେ ଆପ୍ରୋଚ୍ କରିଥିଲେ ଶ୍ରୀଯୁକ୍ତ ପି.ଏମ୍. ସଙ୍ଗମାଙ୍କ ପାଇଁ, ଯେ ପୂର୍ବତନ ଲୋକସଭା ବାଚସ୍ପତି ଥିଲେ ଏବଂ ଜଣେ ଟ୍ରାଇବାଲ ନେତା ଏବଂ ଖ୍ରୀଷ୍ଟିଆନ ନେତା, ଭାରତୀୟ ଜନତା ପାର୍ଟି ଅକୁଣ୍ଠ ସମର୍ଥନ ଜଣାଇଥିଲା ତାଙ୍କ ଆଇଡ଼ିଓଲୋଜି ବିରୁଦ୍ଧରେ ମଧ୍ୟ ଯାଇକି। ତେଣୁକରି ଏଥରକା ଯେତେବେଳେ ସେ ଜଣେ ଭଲ ପ୍ରାର୍ଥୀକୁ ବାଛିଛନ୍ତି, ଶ୍ରୀଯୁକ୍ତ କୋବିନ୍ଦଙ୍କୁ ବାଛିଛନ୍ତି, ଯେ ଜଣେ ଦଳିତ ବର୍ଗର ମଧ୍ୟ, ପ୍ରଫେସନ୍ ଜଣେ ଓକିଲ ମଧ୍ୟ, ତେଣୁକରି ଗତ ଥରର କଥା ଏବଂ ଗୋଟେ ଭଲ ପ୍ରାର୍ଥୀ ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଥରେ ନୁହଁ ଦୁଇଥର ମଧ୍ୟ କହିଛନ୍ତି, ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି ଦଳ ସଭାପତି ଏ ନିଷ୍ପତ୍ତି ନେଇଛନ୍ତି।
ଗତକାଲି ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା ପରେ ସାରା ଦେଶରେ ଗୋଟେ ବାର୍ତ୍ତା ଯାଇଛି ଯେ ଜଣେ ସମାଜର ଦଳିତ ଗରିବ ବ୍ୟକ୍ତିକୁ ଭାରତବର୍ଷର ରାଷ୍ଟ୍ରପତି ପଦକୁ ଯାଇଛି। ଜଣେ କୁଡ଼ିଆ ଘରୁ ଗରିବ ଲୋକଟି ରାଇସିନା ହିଲ୍ରେ ଯାଇ ପହଞ୍ଚି ପାରୁଛି। ତ ଏ ବାର୍ତ୍ତାରେ ଭାରତବର୍ଷର ଯେଉଁମାନେ ମୋଦିଙ୍କର ବିରୋଧୀ, ଉଗ୍ର ବିରୋଧୀ, ସେମାନେ ମଧ୍ୟ ସମର୍ଥନ ଦେବା ପାଇଁ ବାଧ୍ୟ ହୋଇଛନ୍ତି।